ହ୍ୟାଲୋ ଭାଇ ସାଙ୍ଗମାନେ, ମୁଁ ସିତୁନ, ଷ୍ଟେନୋ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଓଡ଼ିଶା ହାଇକୋର୍ଟ ତରଫରୁ ବହୁତ ଦିନ ପରେ ଗୋଟେ ଭ୍ୟାକାନ୍ସି ଦେଖିବାକୁ ମିଳିଛି। ତ ସେ ଭ୍ୟାକାନ୍ସିରେ କ'ଣ ଆପଣମାନେ ଏଇଠି ଦେଖିପାରୁଥିବେ ନୋଟିଫିକେସନ୍ରେ। ତ ଚାଲନ୍ତୁ, ଡିଟେଲ୍ସ ନୋଟିଫିକେସନ୍କୁ ଡିସ୍କସନ୍ କରିବା। ତ ପ୍ରଥମେ ଏଠି ଦେଖିପାରୁଥିବେ, recruitment of the post of the junior grade typist, data entry operator post ଅଛି ଏବଂ କେଉଁ ଦିନଠାରୁ ଆପ୍ଲାଏ ହେବ। Online application are invited from the eligible candidates from 10 a.m. of 2/9/2024। September 2 ତାରିଖରୁ ଆପଣମାନଙ୍କର ଆପ୍ଲାଏ ହେବ ଏବଂ ଏଣ୍ଡ ରହିବ 17/9/2024। 17/9/2024, ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ ତା ଓପେନ୍ ରହିବ। ତ ଆପଣମାନେ ଓଡ଼ିଶା ହାଇକୋର୍ଟର ରିକ୍ରୁଟମେଣ୍ଟ ସେକ୍ସନକୁ ଯାଇକି ଆପଣମାନେ ଏଇ PDFଟିକୁ, ଏଇ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ନଚେତ୍ ମୁଁ ଟେଲିଗ୍ରାମ ମାଧ୍ୟମରେ ଆପଣମାନଙ୍କୁ ଏଇ ଟେଲିଗ୍ରାମ ମାଧ୍ୟମରେ PDFଟି ସେୟାର କରିଦେବି। ତ ପ୍ରଥମେ ଚାଲନ୍ତୁ ଦେଖିବା ଯେ ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଭ୍ୟାକାନ୍ସି କ'ଣ ରହୁଛି, ତ ଏଇ କେତେ କ'ଣ ରହୁଛି, ଗ୍ରୁପ୍ ବି ଏବଂ ସି ପୋଷ୍ଟ ପାଇଁ କ'ଣ କ'ଣ ଏସବୁ ରହୁଛି, ଡିଟେଲ୍ସରେ ଚାଲନ୍ତୁ ଦେଖିବା। ତ ଏ ପ୍ରଥମେ ଆପଣ ଏଠି ଦେଖିପାରୁଥିବେ ଭ୍ୟାକେନ୍ସି ପୋଜିସନ୍। ତ ଭ୍ୟାକେନ୍ସି ଏଠି ଆମର UR ପାଇଁ ଅଛି 16ଟା ପୋଷ୍ଟ, ଯେଉଁଥିରେ କି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ପାଞ୍ଚଟି ପୋଷ୍ଟ, SBC ଚାରୋଟି ପୋଷ୍ଟ, ଓମେନ୍ମାନଙ୍କ ପାଇଁ ଗୋଟିଏ ପୋଷ୍ଟ, ST ନଅଟି ପୋଷ୍ଟ, ଓମେନ୍ମାନଙ୍କ ପାଇଁ ତିନିଟି ପୋଷ୍ଟ ଏବଂ SC ହେଉଛି ଛଅଟି ପୋଷ୍ଟ, ଓମେନ୍ମାନଙ୍କ ପାଇଁ ଦୁଇଟି ପୋଷ୍ଟ, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦୁଇଟି ପୋଷ୍ଟ ଅଛି, ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ ଦୁଇଟି ପୋଷ୍ଟ ଅଛି। ଟୋଟାଲ୍ ଆମର ଭ୍ୟାକାନ୍ସି 35ଟି, ଯେଉଁଥିରେ କି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 11ଟି ପୋଷ୍ଟ ଅଛି। ତ ଚାଲନ୍ତୁ ଦେଖିବା ଯେ ଏଲିଜିବିଲିଟି କ୍ରାଇଟେରିଆରେ ଏଜ୍ ରିଲାକ୍ସେସନ୍ କେତେ କ'ଣ ଦେଉଛି। ଏଜ୍ ପ୍ରଥମେ ଚାଲନ୍ତୁ ଦେଖିବା। ତ ଏଜ୍ ଆମର ଏଠି ଦେଖିପାରୁଥିବେ, a candidate must be above 21। ଆପଣମାନଙ୍କୁ 21 ବର୍ଷ କିମ୍ବା 21 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଆବଶ୍ୟକ ଏବଂ 32 ବର୍ଷରୁ ତଳକୁ ହେଇଥିବା ଦରକାର। And year of age and below 32, age 32 ବର୍ଷରୁ ତଳକୁ ହେଇଥିବା ଆବଶ୍ୟକ। ଆଚ୍ଛା, କେଉଁ ଡେଟ୍ରୁ ଆମର କାଉଣ୍ଟ ହେଉଛି? 29/8/2024ରୁ। ଏଜ୍ ଆଜ୍ ଅନ୍ 29/8/2024କୁ ଆପଣଙ୍କୁ ଯେମିତି 21 ବର୍ଷ ହୋଇଥିବା ଦରକାର। ତାପରେ ଲେଖିଛି ଆମର, must not have been born earlier than 30/8/1992। 30/8/1992 ପୂର୍ବରୁ ଆପଣଙ୍କର ଜନ୍ମ ହୋଇନଥିବ ଆଣ୍ଡ 28/8/2003 ପରେ ଆପଣଙ୍କର ଜନ୍ମ ହେଇନଥିବ। ସେଇ ଭିତରେ ଯେଉଁମାନଙ୍କର ରହିଲା, ସେମାନେ କେବଳ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିବା ଯେ ଆମର ଇଏ କ'ଣ ରହୁଛି। ସେମ୍ ସିଚୁଏସନ୍ ଯେଉଁମାନଙ୍କ ପାଇଁ ଯେମିତି ଆମର ଥିଲା ଏଜ୍ ରିଲାକ୍ସେସନ୍ 5 ବର୍ଷ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ତ ଓମେନ୍ମାନଙ୍କ ପାଇଁ ଯେଉଁ ଯେମିତି ଥିଲା, ଯାହା ଥିଲା, ସେ ସେମ୍ ଅଛି। ତ ପ୍ରଥମେ ଚାଲନ୍ତୁ ଦେଖିବା ତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ। A candidate must possess a bachelor degree in any discipline from a recognized university or such other qualification equivalent thereto. ଆଚ୍ଛା, ଆପଣମାନେ ଯେମିତି ହେଲେ ବି ଆପଣମାନେ କମ୍ପ୍ଲିଟ୍ କରିଥିବେ ଆପଣଙ୍କର ବ୍ୟାଚଲର ଡିଗ୍ରୀ। ଆଚ୍ଛା, ଯେକୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ ହୋଇଥିବା ଦରକାର ଏବଂ she should have typing skill with a minimum speed 40 word per minute। 40 word per minute ଆପଣଙ୍କର ଟାଇପିଂ ସ୍କିଲ୍ ଥିବା ଦରକାର। ଆଣ୍ଡ କମ୍ପ୍ୟୁଟର ନଲେଜ୍ ଆପଣ normal PGDCA pass out ହେଇଥିବା ଦରକାର, PGDCA certificate ଥିବା ଆପଣଙ୍କ ପାଖରେ ଦରକାର। ତ ଏକ୍ଜାମିନେସନ୍ ଫି ରହିବ ଆମର କେତେ ଟଙ୍କା? Candidate is required to pay non refundable। ଆପଣମାନଙ୍କୁ ଏଇ ପଇସା ରିଫଣ୍ଡେବୁଲ୍ ହେଇପାରିବ ନାହିଁ। ଆପଣ ଯଦି ଆପ୍ଲାଏ କରିଦେଲେ ପଇସା ଦେଇକି, ତ ଆପଣମାନଙ୍କୁ କୌଣସି ରିଫଣ୍ଡେବୁଲ୍ ଏଇ ପଇସାର ହେଇପାରିବ ନାହିଁ। And non adjustable fee of Rs 500। ତ ଆପଣମାନଙ୍କୁ ଏଇ ପୋଷ୍ଟ ପାଇଁ 500ଟି ଟଙ୍କା ଦେବାକୁ ପଡ଼ିବ। ତ ଏବଂ candidate belong to ST, SC ଏମାନଙ୍କ ପାଇଁ ଏକ୍ଜାମିନେସନ୍ ଫି ନାହିଁ ଏକ୍ସପେକ୍ଟେଡ଼। ଆଚ୍ଛା, ଏମାନଙ୍କ ପାଇଁ ଏକ୍ଜାମ୍ ଫି ନାହିଁ, କେବଳ ଜେନେରାଲ, OBC ବା SEBC ସେଇ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି। ତ ସିଲାବସ୍ ଅଫ୍ ଏକ୍ଜାମିନେସନ୍ କ'ଣ ଅଛି? ତ ତିନିଟା ଫେଜ୍ରେ ଏକ୍ଜାମିନେସନ୍ ହେବ। ତ ପ୍ରିଲିମିନାରୀ ଟେଷ୍ଟ, ତାପରେ ରହିବ ଆମର ଲାଙ୍ଗୁଏଜ୍ ଟେଷ୍ଟ, ତାପରେ ରହିବ କମ୍ପ୍ୟୁଟର ଟେଷ୍ଟ। ତିନିଟି ଭଳିଆ ତିନିଟି ଏକ୍ଜାମ୍ କଣ୍ଡକ୍ଟ ହେବ। ତ ପ୍ରିଲିମିନାରୀ ଟେଷ୍ଟ ଟୋଟାଲ୍ ହେବ 150 ମାର୍କ। ଏଇ ପ୍ରିଲିମିନାରୀ ଟେଷ୍ଟଟା ଆମର କ୍ୱାଲିଫାଇଂ ମାର୍କ ରହିବ, କ୍ୱାଲିଫାଇଂ ନେଚର୍ କେବଳ ରହିବ, କ୍ୱାଲିଫାଇଂ କରିବାର ଅଛି ଆପଣଙ୍କୁ। 2 ଘଣ୍ଟାର ଡ୍ୟୁରେସନ୍ ରହିବ। ତା ମଧ୍ୟରେ କ'ଣ କ'ଣ ଆସିବ? ତା ମଧ୍ୟରେ ଆମର ଜେନେରାଲ ଇଂଲିଶ ଆସିବ, ଜେନେରାଲ ନଲେଜ ଆସିବ, ଲଜିକାଲ ରିଜନିଂ ଆସିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆସିବ। ତ ଏଇ ଚାରୋଟି ଟପିକ୍ ମଧ୍ୟରୁ ଆପଣମାନଙ୍କର 150 ମାର୍କର ଏକ୍ଜାମିନେସନ୍ ହେବ। ତା ମଧ୍ୟରେ ଆପଣଙ୍କୁ କ୍ୱାଲିଫାଏ କରିବାର ଅଛି, ଏଇଟା କ୍ୱାଲିଫାଏ ମାର୍କ। ଦେନ୍ ଆପଣଙ୍କର ସେକେଣ୍ଡ, ଆଚ୍ଛା ହଁ, ଆପଣମାନଙ୍କୁ କହିଦେଉଛି ଯେ ଏଇଥିରେ ଆମର 0.5, ଦୁଇଟାରେ ଗୋଟିଏ ମାର୍କ, ହାଫ୍ ମାର୍କ ଲେଖା ଆମର ଅଛି। ଗୋଟିଏ ଦୁଇଟା ଯଦି ଆମର ଭୁଲ ହେଉଛି, ତାହେଲେ ଆମର ଗୋଟିଏ ଠିକ୍ ଭୁଲ ହେବ। ଯଦି ଦୁଇଟା ଆମର ରଙ୍ଗ ଆନ୍ସର୍ ହେଉଛି, ତ ଗୋଟିଏ ଆମର ରାଇଟ୍ ଆନ୍ସର୍ ଭୁଲ ହେବ। ଦୁଇଟାରେ ଗୋଟେ ମାର୍କ ଅଛି, ଦୁଇଟାରେ ଗୋଟେ ଭୁଲ ଅଛି ଆମର। ଏବଂ ସେକେଣ୍ଡ ଅଛି ଲାଙ୍ଗୁଏଜ୍ ଟେଷ୍ଟ। ଇଏ କ୍ୱାଲିଫାଇଂ ରହୁଛି କ'ଣ, 2 ଘଣ୍ଟାର ଟାଇମ୍ ଡ୍ୟୁରେସନ୍ ରହିବ ଏବଂ 100 ମାର୍କର ଏକ୍ଜାମ୍ ହେବ। ତା ମଧ୍ୟରୁ କ'ଣ କ'ଣ ଅଛି, ତ ଆପଣମାନେ ଏଇଠି ଦେଖିପାରୁଥିବେ। ଏସେ ଇନ୍ ଇଂଲିଶ 300 ୱାର୍ଡ଼ର ଆପଣମାନଙ୍କୁ 30 ମାର୍କର ମିଳିବ। ପ୍ରିସାଇଜ୍ ରାଇଟିଂ ଅଛି 20 ମାର୍କର। Translation from English to Odia ଅଛି 20 ମାର୍କ ଆଣ୍ଡ ଓଡ଼ିଆ ଟୁ ଇଂଲିଶ ମଧ୍ୟ ଅଛି 20 ମାର୍କ ଏବଂ ଇଂଲିଶ ଗ୍ରାମାର ଅଛି 10 ମାର୍କ। ଏମିତି ହେଇକି ଟୋଟାଲ୍ ହେଉଛି ଆମର 100 ମାର୍କ। 100 ମାର୍କର ଟାଇମ୍ ଡ୍ୟୁରେସନ୍ ରହୁଛି 2 ଆୱାର ଏବଂ 45% ମାର୍କ ରଖିଲେ ଆପଣଙ୍କୁ କ୍ୱାଲିଫାଇ କରିବାର ଦେଇଛି। ସେଇଟା ତ ଡିପେଣ୍ଡ କରେ ପିଲାମାନଙ୍କ କଟଅଫ୍ ହିସାବରେ। ତ ପ୍ରଥମେ ଆପଣମାନେ ଏକ୍ଜାମ୍ ଦେବାକୁ ଆଟେଣ୍ଡ କରିବାକୁ ଯାଆନ୍ତୁ। ତାପରେ ଆମର ରହୁଛି କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ, ଯେଉଁଟା 100 ମାର୍କର ରହିବ। ସେଥିରେ ଥିଓରି 50 ମାର୍କ ଏବଂ ପ୍ରାକ୍ଟିକାଲ, ଯେଉଁଟା ଆମେ ସ୍କିଲ୍ ଟେଷ୍ଟ ରହିବ 50 ମାର୍କ। ପ୍ରାକ୍ଟିକାଲ ଆମର ଆସିବ MS Office total, Word, Excel, PowerPoint, MS Access, internet operation। ଆଚ୍ଛା, ଏଇଭଳି ଭାବରେ ଆମର ସବୁ ଆସିବ। ଥିଓରିରେ ଆପଣମାନଙ୍କୁ ସେ ଦେବେ, MS ୱାର୍ଡ଼ରେ କିଛି ଗୋଟେ ଦେବେ କରିବା ପାଇଁ, ଆପଣମାନେ ତାକୁ କରିକି ଦେଖେଇବେ ଏବଂ ତା ଟାଇମ୍ ଡ୍ୟୁରେସନ୍ ମଧ୍ୟ ରହିଛି 30 ମିନିଟ୍। ଟୋଟାଲ୍ 60 ମିନିଟ୍, 30 30 60 ମିନିଟ୍, 100 ମାର୍କ। ତିନିଟା ଫେଜ୍ରେ ଆମର ଏକ୍ଜାମ୍ କଣ୍ଡକ୍ଟ ହେବ। ତ ଏଇଟା ହେଇସାରିଲା ପରେ ଆପଣଙ୍କର ତାପରେ ରହୁଛି main written examination, IB। Main written ଏକ୍ଜାମିନେସନ୍ରେ ଆପଣମାନଙ୍କର ଟାଇପିଂ ଟେଷ୍ଟ ଇନ୍ ଇଂଲିଶ। ଆପଣମାନେ ଯେହେତୁ ଏଇଟା ଟାଇପିଷ୍ଟ ପୋଷ୍ଟ ରହୁଛି, ତ ଟାଇପିଂ ଟେଷ୍ଟ ତ ମିନିମମ୍ ଆପଣଙ୍କର ଦରକାର। ତ ଆପଣଙ୍କର ରହୁଛି, the test will be held for 10 minute and the candidate are required to type the content from a printed matter as per speed 40 word per ମିନିଟ୍ରେ ଆପଣମାନଙ୍କୁ ଟାଇପିଂ କରିବାର ଅଛି। ଆପଣଙ୍କୁ ଗୋଟେ ସ୍କ୍ରିପ୍ଟ ସେମାନେ ଦେବେ, ଯାହାକୁ ଆପଣ ଟାଇପିଂ କରିବେ। ତ ବର୍ତ୍ତମାନ ଦେଖନ୍ତୁ, a candidate whose script reveals more than 20 mistakes will be disqualified. ଆପଣମାନଙ୍କର ଯଦି 20ଟା ମିଷ୍ଟେକ୍ ହେଉଛି, ଯେଉଁ ଆପଣ ଟାଇପିଂ କରିବେ, ଟାଇପିଂରେ ଯଦି ଆପଣଙ୍କର ମିଷ୍ଟେକ୍ ତ ସମସ୍ତଙ୍କର ହେଉଛି, ଯଦି ଆପଣଙ୍କର 20ଟି ମିଷ୍ଟେକ୍ ହେଉଛି, ସେଇଟା ତାହେଲେ ଆପ୍ଲିକେବଲ୍ ରହିବ, କିଛି ଆପଣଙ୍କୁ ଡିସ୍କ୍ୱାଲିଫାଏ କରାଯିବ ନାହିଁ। କିନ୍ତୁ ଯଦି ଆପଣମାନଙ୍କ 20ଟା ମିଷ୍ଟେକ୍ରୁ ଅଧିକ ମିଷ୍ଟେକ୍ ରହୁଛି, ତାହେଲେ ଆପଣମାନଙ୍କୁ ଡିସ୍କ୍ୱାଲିଫାଏ କରିଦିଆଯିବ। ତାପରେ ରହୁଛି ଆମର ଭାଇବା ଟେଷ୍ଟ, ଯେଉଁଟାକି 20 ମାର୍କ ରହୁଛି। ତ ଏହିପରି ଭାବରେ ଆମର ସେଣ୍ଟର ଅଫ୍ ଏକ୍ଜାମିନେସନ୍, ଆପଣମାନେ center of each stage of recruitment process will be conveyed to the candidate in due course through the court's website and the e-admit card. ଆପଣମାନେ ଆପ୍ଲାଏ କରିବାର ଆପଣମାନଙ୍କ ଇ ଆଡ଼ମିଟ୍ କାର୍ଡ଼ରେ ସେଣ୍ଟର ସେ ସବୁ ମେନସନ୍ କରିଦିଆଯିବ, ଆପଣମାନେ ଯେବେ ଆପ୍ଲାଏ କରିସାରିବେ। ତ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଏହି ପୋଷ୍ଟର 2 ସେପ୍ଟେମ୍ବରରୁ ଆରମ୍ଭ ହେବ 17 ସେପ୍ଟେମ୍ବର ପର୍ଯ୍ୟନ୍ତ। ତ ଆପଣମାନେ ଇଏ ତ ଅଛି ଆମର ଅଦର ଏଲିଜିବିଲିଟି କଣ୍ଡିସନ୍, ସେ ଛାଡ଼ନ୍ତୁ ଆପଣ, ଭିଡ଼ିଓଟି ନହେଲେ ଲେନ୍ଦି ହେଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଜାଣିଛି ଯେ ଆପଣମାନଙ୍କର ଭିଡ଼ିଓ ଆସିପାରୁନଥିଲା, ଆମର ଷ୍ଟେନୋଗ୍ରାଫିର ଭିଡ଼ିଓ ଆସିପାରୁନଥିଲା। ବର୍ତ୍ତମାନ ମୁଁ କଣ୍ଟିନ୍ୟୁ କରିବାକୁ ଚାହୁଁଛି ଷ୍ଟେନୋଗ୍ରାଫିର ଭିଡ଼ିଓକୁ। ତ ଏବେ କୌଣସି ଅସୁବିଧା ହେବ ନାହିଁ। ଯଦି ଆପଣ ଷ୍ଟେନୋଗ୍ରାଫି ପୁରା ଷ୍ଟାର୍ଟିଂରୁ ଶିଖିବାକୁ ଚାହୁଁଛନ୍ତି, ତାହେଲେ I ବଟନ୍ରେ କ୍ଲିକ୍ କରିକି ଆପଣମାନେ ଷ୍ଟେନୋଗ୍ରାଫିର ପୁରା ଫୁଲ୍ କ୍ଲାସ୍ ଯେତିକିଟା ବି ଆମର ହେଇଛି, 17 18ଟା 20ଟା କ୍ଲାସ୍ ହେଇଛି, ସବୁତିକକୁ ଆପଣ ପୁରା ବେସିକ୍ରୁ ଦେଖିପାରିବେ। ବେସିକ୍ରେ ମୁଁ ଓଡ଼ିଆରେ ବୁଝେଇଛି। ତ ଆଶା କରୁଛି ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।